ବନ୍ଦୀ ହେଲେ ଶିକ୍ଷକ। ସହକାରୀ ଶିକ୍ଷକମାନଙ୍କୁ ସ୍କୁଲରେ ତାଲା ପକାଇଦେଲେ ଅଭିଭାବକ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ମାଣତୀର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଗତ ମାସ 30 ତାରିଖରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଙ୍ଗିନୀ ଦାସ ଅବସର ନେଇଥିବା ବେଳେ ଏପର୍ଯ୍ୟନ୍ତ ବିଦ୍ୟାଳୟରେ କୌଣସି ଶିକ୍ଷକ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରିନାହାନ୍ତି। ତେବେ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇନଥିବା ବେଳେ କାହା ଦସ୍ତଖତରେ ଶିକ୍ଷକମାନେ ଛୁଟି ନେଉଛନ୍ତି ବୋଲି ସ୍କୁଲ ପରିଚାଳନା କମିଟିର ସଭାପତି ଓ ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ଯେଉଁଥିପାଇଁ 3 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସ୍କୁଲରେ ତାଲା ପକାଇ ଦେଇଥିଲେ ଗ୍ରାମବାସୀ। ଖବର ପାଇ ସ୍ଥାନୀୟ ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
30 ତାରିଖ ଦିନ ଆମର ହାଇସ୍କୁଲ ହେଡ଼ମିଷ୍ଟ୍ରେସ୍ ରିଟାୟାର୍ଡ଼ ନେଲେ। ତାପରେ ଆସିଷ୍ଟାଣ୍ଟ ଟିଚର ବିନୋଦ ସାର୍ ତାଙ୍କୁ ଚାର୍ଜ ଦେବା ପାଇଁ ଯେତେବେଳେ କହିଲେ, ଲିଖିତ ଆକାରରେ କିନା ଦେଲେ, ସିଏ ଟୋଟାଲ ରାଜି ହେଲେନି। ରମେଶ ସାର୍ ମଧ୍ୟ ରାଜି ହେଲେନି, ଉଷା ମ୍ୟାଡ଼ାମ୍ ରାଜି ହେଲେନି। ସମସ୍ତଙ୍କୁ ଚାରିଜଣ ଟିଚରଙ୍କୁ ଦେବା ଭିତରେ କିନା ମ୍ୟାଡ଼ାମ୍ ଯେତେବେଳେ ଚାର୍ଜ ଦେବାକୁ କହିଛନ୍ତି, ସେ ଟୋଟାଲ ରାଜି ହେଲେନି କି ଚାର୍ଜ ନେଲେନି।
କାହିଁ ପାଟି କରୁଛୁ?
ତେଣୁ ଆମର ଏଇ ସ୍କୁଲ ବିଶୃଙ୍ଖଳିତ ଭାବରେ କିନା ରହିଲା। DO BO ସମସ୍ତେ ଜାଣିଥିଲେ। ଆମର କମିଟିରେ ଯେତେବେଳେ ମିଟିଂ ଯେତେବେଳେ ହେଲା, ମାନ ଏଲିମେଣ୍ଟାରୀ ଷ୍ଟାଫ୍ ଆସିଲେ, କିନ୍ତୁ ହାଇସ୍କୁଲ ଷ୍ଟାଫ୍ କେହି ଆସିଲେନି କି ସହଯୋଗ କେହି କଲେନି।
ମ୍ୟାଡ଼ାମ୍ ମୋତେ ମାଗିଲେ, ଆମ ଇଏ ରିଟାୟାର୍ଡ଼ ଯେଉଁ ଦିଦି ଆମର ପୁଷ୍ପାଙ୍ଗିନୀ ଦାସ, ସେ ମୋତେ ମାଗିଲେ। ମୁଁ ସେ ଘର ଇଏ ଚାବି ପକେଇଥିଲି ତାଙ୍କ ଯେଉଁ ଆମର ଯେଉଁ ହେଡ଼ମାଷ୍ଟର ରୁମ୍, ଆମେ ତ ରହୁନୁ ସିଆଡ଼େ, ବାହାରେ ସେପଟେ ପାଠ ପଢ଼ୁଛୁ। ସେ ଆସିକି କହିଲେ, 4ଟା ବେଳେ ଗଲେ ଚାବି ଖୋଲିଲେ ମୁଁ ନେବି, ମୋ କାଗଜପତ୍ର ନେବି। ମୁଁ ତାକୁ କହିଲି, ଆପଣ ଯାହା କାଗଜପତ୍ର ନେବେ ମୋତେ ଲେଖିକି ଦିଅନ୍ତୁ, ମୁଁ କେମିତି ଜାଣିବି ଆପଣ କ'ଣ ନେଇକି ଯାଉଛନ୍ତି? ନହେଲେ ଆପଣ ସ୍କୁଲ ସେ ଘର ଚାବିଟା ପୁରା ନେଇଯାଆନ୍ତୁ, ଗଡ଼ରେଜ ଚାବି ତ ଆପଣଙ୍କ ପାଖରେ ରହୁଛି ନା, ସେ ଚାବି ମଧ୍ୟ ନେଇଯାଆନ୍ତୁ। ଦୁଇଟା ଚାବି ନେଲେ ଆପଣ ଯେତେବେଳେ ଆସିବେ ସେ ଚାବି ଖୋଲିବେ, ସେ ଘରେ ପଶିବେ, ଆପଣ କାଗଜପତ୍ର କରିବେ ଏବଂ ଆପଣଙ୍କ ଘରକୁ ଯିବେ। ହେଲା। ସେଠୁ ସେ କହିଲେ, ହଉ ଖୋଲ। ମୁଁ ଖୋଲିଲି। ମୁଁ ଗୋଟେ ଯୋଡ଼େ ଖାତା ସେ ନେଲେ ଗଡ଼ରେଜ ଚାବି ଖୋଲିକି। ମୁଁ ତାଙ୍କୁ ବାରମ୍ବାର କହୁଛି, ଆପଣ ଯାହା ଖାତା ନେଲେ ମୋତେ ଲେଖିକି ଦିଅନ୍ତୁ। କିଛି କଲେନି। ତାଙ୍କ ସେ ତତ୍ପର ହେଇଗଲେ। ଆମର ଯେଉଁ କୁଳମଣି ଭାଇର ତାଙ୍କର ପୁଷ୍ପାଙ୍ଗିନୀ ଦାସର ଦୁଇ ଜଣ ଚାବି ପକେଇ ତାଙ୍କର ସେ ଘର ଦେଲେ। ଆମେ ବାହାରେ ସବୁ ଭିତରେ ସମସ୍ତେ ଅଛୁ, ଚାବି ପକେଇ ଯାଉଛୁ।
ଆଜି ଆମର ପ୍ରଧାନ ଶିକ୍ଷୟିତ୍ରୀ 30 ତାରିଖ ଦିନ ଅବସର ନେଲେ। ଅବସର ନେଲା ପରେ ଆମର ମାନେ ଚାର୍ଜ କି ନେବା କଥା ହେଡ଼ମାଷ୍ଟର ପୋଷ୍ଟରେ, ବର୍ତ୍ତମାନ ହେଡ଼ମାଷ୍ଟର ପୋଷ୍ଟରେ କେହି ଚାର୍ଜ ନେଲେ ନାହିଁ ଏପର୍ଯ୍ୟନ୍ତ। ତେଣୁକରି CRC ଗୋଟେ ଦିନ ଆସିଲେ, କହିଲେ କ'ଣ କଲା, ଚାର୍ଜ କେହି ତ ନେଉନାହାନ୍ତି, ଆପଣ ଟିକେ MDMଟା ଟିକେ ବୁଝିଥାନ୍ତୁ। ମୁଁ କହିଲି ଦେଖ, ମୁଁ ସେ ବୁଝିପାରିବିନି, ଆପଣ ଯଦି କହୁଛନ୍ତି ମୁଁ ତାହେଲେ ଦିନେ 2 ଓଳିଆ ପାଇଁ ବୁଝିପାରିବି। ନା ତ ଦିନ ବେଳେ ବୁଝିବି ତ ଆମେ ତାକୁ ସମାଧାନ କରିବୁ, କିଏ ନେବ ନ ନେବ ଆମେ ସମାଧାନ କରିବୁ। ତେଣୁକରି କୌଣସି ଟିଚର 10 କ୍ଲାସ୍ର କୌଣସି ଟିଚର ବର୍ତ୍ତମାନ ଚାର୍ଜ ନେଲେ ନାହିଁ। ଆମେ ଆଜି 4-5 ଦିନ ହେଇଗଲା, କେହି ଚାର୍ଜ ନେଲେ। ତେଣୁକରି ଆଜି CRC ବି ଆସିଥିଲେ। ଆସିବା ପରେ ବି ସେ କହିଲା ପରେ ସେ ଚାର୍ଜ ନେଲେ ନାହିଁ। ତାପରେ ସବୁଦିନ ପିଲା ଆସିକି ବି ଆଡ଼ମିସନ୍ କରିବା ପାଇଁ ଫେରିକି ଯାଉଛନ୍ତି, ଚାଉଳ ବି ଆସିଲା ଫେରିକି ଗଲା। ସବୁ ଗଲା ପରେ ମଧ୍ୟ ବି ସେ ଚାର୍ଜ ନେବାକୁ ନାରାଜ। ତେଣୁକରି ଆଜି ଆମେ ସମସ୍ତେ SMC committee plus ଗାଁର ଭଦ୍ର ବ୍ୟକ୍ତି ସମସ୍ତେ ଆମେ ମାନେ ଚାବିବାକୁ ବାଧ୍ୟ ହେଲୁ।
ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।